ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏଇ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଯୀଶୁଙ୍କର କାହାଣୀମାନଙ୍କରୁ ଶେଷ ଭିଡ଼ିଓରେ ଜାଣି ଆସୁଅଛୁ, ଆଉ ଯାହା ଆମେମାନେ ଜାଣିପାରିଥିଲୁ, ଯୋହନ କିପରି ମନ ପରିବର୍ତ୍ତନ କର ବୋଲି ପ୍ରଚାର କରି ଲୋକମାନଙ୍କୁ ପାପ ସ୍ୱୀକାର କରି ବାପ୍ତିସ୍ମ ଦେଉଥିଲେ। ଆଉ ସେହିପରି ଯେତେ ଲୋକମାନେ ଯୋହନଙ୍କର ପ୍ରଚାର ଶୁଣିଲେ ଆଉ ମନ ପରିବର୍ତ୍ତନ କଲେ, ଆଉ ସେ ସମସ୍ତେ ବାପ୍ତିସ୍ମ ନେଲେ। ଏହିପରି ଯୀଶୁ ବି ଯୋହନଙ୍କର ହାତରୁ ବାପ୍ତିସ୍ମ ନେଇଥିଲେ, ଯାହା ଆଜିର କାହାଣୀରେ ଆମେମାନେ ଜାଣିବା। ଯୋହନ ଜର୍ଦ୍ଦନ ନଦୀରେ ପ୍ରଚାର କରି ଲୋକମାନଙ୍କୁ ମନ ପରିବର୍ତ୍ତନ କର, ସ୍ୱର୍ଗରାଜ୍ୟ ପାଖେଇ ଆସିଗଲା ବୋଲି ଜଣାଇ ବାପ୍ତିସ୍ମ ଦେଉଥିଲେ। ସେତେବେଳେ ଯୀଶୁ ବି ଯୋହନଙ୍କର ପାଖକୁ ଗଲେ ବାପ୍ତିସ୍ମ ନେବା ପାଇଁ। ହେଲେ ଯୋହନ ଜାଣିଥିଲେ ଯୀଶୁଙ୍କର ବିଷୟରେ। ତା ଆଗରୁ ଯୀଶୁ ତାଙ୍କର କାର୍ଯ୍ୟ ଆରମ୍ଭ କରିନଥିଲେ। ଯୀଶୁଙ୍କୁ ଈଶ୍ୱରଙ୍କର ମେଣ୍ଢା ଛୁଆ, ଯିଏ ଜଗତର ପାପ ଭାର ବହି ନେଇ ଯିବା ପାଇଁ ଆସିଛନ୍ତି ବୋଲି କହିଥିଲେ। ଯେତେବେଳେ ଯୀଶୁ ଯୋହନଙ୍କ ପାଖକୁ ଆସିଲେ, ସେତେବେଳେ ଯୋହନ ଯୀଶୁଙ୍କୁ ବାପ୍ତିସ୍ମ ଦେବା ପାଇଁ ମନା କରୁଥିଲେ। ଯୋହନ ଯୀଶୁଙ୍କୁ କହୁଥିଲେ କି ମୁଁ ଆପଣଙ୍କର ହାତରୁ ବାପ୍ତିସ୍ମ ନେବା ଉଚିତ, ହେଲେ ମୁଁ କିପରି ଆପଣଙ୍କୁ ବାପ୍ତିସ୍ମ ଦେବି ବୋଲି ବହୁତ ଥର ଯୀଶୁଙ୍କୁ ମନା କରିବାକୁ ଚେଷ୍ଟା କଲେ। ହେଲେ ଯୀଶୁ ଯୋହନଙ୍କୁ କହିଲେ, ଏବେ ମୋତେ ତମେ ବାପ୍ତିସ୍ମ ଦିଅ, କାହିଁକି ନା ଏ ପ୍ରକାର ହିଁ ସମସ୍ତ ଧର୍ମକର୍ମ ମାନି ଚଳିବା ଆମମାନଙ୍କର ଉଚିତ ବୋଲି ଯୀଶୁ ବୁଝେଇଲେ। ସେତେବେଳେ ଯୋହନ ଯୀଶୁଙ୍କୁ ବାପ୍ତିସ୍ମ ଦେବା ପାଇଁ ରାଜି ହେଲେ। ଆଉ ଅନ୍ୟ ଲୋକମାନଙ୍କୁ ଯେପରି ପାଣିରେ ବୁଡ଼େଇ ବାପ୍ତିସ୍ମ ଦେଉଥିଲେ, ଠିକ୍ ସେପରି ଯୀଶୁଙ୍କୁ ବି ଯୋହନ ପାଣିରେ ବୁଡ଼େଇ ବାପ୍ତିସ୍ମ ଦେଲେ। ଆଉ ଯୀଶୁ ପାଣିରେ ବାପ୍ତିସ୍ମ ନେଇ ଉଠିଲା ସମୟରେ ହିଁ ଦେଖ କ'ଣ ହେଲା ନା, ଆକାଶ ଖୋଲିଗଲା ଆଉ ସେ ଈଶ୍ୱରଙ୍କର ଆତ୍ମାଙ୍କୁ କପୋତ ହେଇ ଓହ୍ଲାଇ ଆସିବା ଦେଖିଲେ। ଆଉ ସେଇ କପୋତ ଆସି ଯୀଶୁଙ୍କର କାନ୍ଧରେ ବସିବା ଦେଖିଲେ। ଆଉ ଆକାଶରୁ ଗୋଟେ ଶବ୍ଦ ବି ଶୁଣାଗଲା। ସେ ଶବ୍ଦ ଥିଲା, ଏ ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ ବୋଲି ଶୁଣାଗଲା। ସେତେବେଳେ ଈଶ୍ୱରଙ୍କର ଆତ୍ମା ଯୀଶୁଙ୍କ ଉପରେ ଆସି ବସିବା ସେତେବେଳେ ଯୋହନ ଦେଖିଥିଲେ। ଆଉ ଯୀଶୁଙ୍କର ବାପ୍ତିସ୍ମ ନେଲା ପରେ ତାଙ୍କ ଜଗତକୁ ଆସିଥିବା କାମ ଆରମ୍ଭ କରିବାକୁ ଯାଉଥିଲେ, ଯାହା ଆମେ ଅନ୍ୟ ଭିଡ଼ିଓ ମାନଙ୍କରେ ଜାଣିପାରିବା। ଆଜିର ଏଇ ଯୀଶୁଙ୍କ ବାପ୍ତିସ୍ମ କାହାଣୀରେ ଯୀଶୁଙ୍କ ଆଉ ଯୋହନଙ୍କର ଶେଷ ଦେଖା ହେଇଥିବା ଘଟଣା ଆମେମାନେ ଜାଣିପାରୁଛୁ। ଆଉ ତାପରେ ଆଗକୁ ଆଉ ଅନ୍ୟ ଘଟଣା ମାନ ଆମେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣେଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।